ଏ କୁମ୍ଭୀରଟା ରେ, କୁମ୍ଭୀରଟା।
ଦେଖ ଟିକେ ମୁହଁଟା ଦେଖାଲ ଟିକେ, ଏଇ କଣ ହଉଛି ଲୋ?
ଦେଖେ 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 ଦେଖେ।
ମୁହଁ ମୋଡ଼ିକିରି ବସି। ବାକି ମାଛ ଧରା ନିଶା ଲାଗିଛି ଲୋ ତାଙ୍କନୁ। ଅଣ୍ଡା କରୁଛି ନା ଅଣ୍ଡା ଦଉଛି?
ଅଣ୍ଡା ଦଉଛି ଆଉ
ଅଣ୍ଡା ଉଷୁମ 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 ଅଣ୍ଡା କିଏ ଖାଇବ?
ଅଣ୍ଡା ଇଆଡେ ଦଉଛି, ସିଆଡେ
ଯାତ୍ରା ଅଣ୍ଡା, ଯାତ୍ରା ଯାତ୍ରା ଅଣ୍ଡା।
ତୁ କଣ ହସୁଛୁ ଚାପି?
ହେଲା ହେଲା, ତାର ଦି ସାଇଡ ହେଲା ତାର।
ଦେ।
ଆଉ କଣ ସିଝା ପରା?
Thank you. ବଢିଆ ହେଲା ଏଇଟା ଏକା ଦେଖିଲୁ।
ମୁଁ ସିଝା ଖାଇନି, ମୁଁ ପଚ୍ କରିକି ଖାଇବି ଯା ଛାଡ଼।
ଏ ନାଇଁ, ଗୋଟେ ଖାଇଲା, ଦିଟା କଣ କରୁ? ଖରାରେ ଖାଇବା ନାହିଁ ଅଣ୍ଡା।
ମୁଁ 10ଟା, ମୁଁ 10ଟା।
ଭାତ ଖାଇବି। ହଁ, 10ଟା ତ ଅଛି, ଆଉ ଖାଇଦେ। ଆଉ ଭାତ ଖାଇଦି ଆଉ ତରକାରୀ ଟିକେ ମଟନ ପକା।
ହେଲେ ମମତା ଦିଦି ଦଉନା ନାଇଁ ଲୋ, ତାଙ୍କେ ଏତେ ତତେ ହେଲ୍ପ କରୁଛନ୍ତି କି?
ନାହିଁ, ଟିକେ ଦେଇ ନାଳ ପଡିଯାଇଛି ତ, ଟିକେ
ନା, ଟିକେ ଦେନା।
ହଉ ଟିକେ ଖାଅ, ନହେଲେ ଦୃଷ୍ଟି ପକେଇଦେଲେ
ନାଳ ପଡିଯାଇଛି।
ନାଇଁ, 10ଟା ଖଣ୍ଡେ ହେଲେ ଏକା ହବ।
ପେଟ କାଟିବ।
ଏ ପଡୁ ତେଲ ପଡୁ।
ନାଣ୍ଡି ଚାଲ ସିଆଡ଼େ ଚାଲ, ଇଆଡ଼େ ନାହିଁ, ଚାଲ ଖାଇବା ଚାଲ।
ଉଠିଲା ନା ପୋକ।
ତୋର ଗୋଟିଆ କରିଦି। ଓ
ପେଟ ମୋଡ଼ା ଧରିଦେଲେ ମୁନୁ, ଆଉ ଖାନା। ତ ଆପଣମାନେ ଭାବୁଥିବେ ଯେ ଖରାବେଳେ ଆଉ ଏ ଖରାରେ କାହିଁକି ଚୁଲିରେ ନନଭେଜ୍ ହେଉଛି। ତ କାହିଁକି ନା ଆମର ଗ୍ୟାସ୍ରେ ନନଭେଜ୍ ହୁଏନି, କାହିଁକିନା ସେଥିରେ ସବୁ ଭଲ ମନ୍ଦରେ ଏମିତି ସବୁ ରୋଷେଇ ହୁଏ। ତ ସେଇଥିଲାଗି ମାମି ମନା କରନ୍ତି ଯେ ଠାକୁର ଘର ସେଇଠି ଅଛି ଆଉ ଏମିତି ରୋଷେଇବାସ କରାହେବନି, ଆଉ ନନଭେଜ୍ ବି ସେଇଠି ହୁଏନି। ମୁନୁ ଦି ସାଇଡ୍ କରେ ଲୋ ମୁନୁ, ମୋ ପାଇଁ ଗୋଟେ କରେ, ଦି ସାଇଡ୍, ଦି ସାଇଡ୍ ରୋଷ୍ଟ
ଏଟା ମୁଁ ଖାଇଲ।
ଏ ଇଆଡ଼େ ମଝି ରଖେ, ପଡ଼ିଲା ତଳେ ସବୁ ଲାଗିଯିବ ତଳକୁ ଆଡ଼େ।
କରେ।
ତୁ କଣ ତାତେ ଲାଗୁଛୁ?
ଆଙ୍କି ଖାଇଲା ବେଶୀ ବିଜାର କରୁଛି।
ହଁ, କହିଲେ ଶୁଣିବ।
ସେଥିପାଇଁ ପିଲା ଟିକେ।
ଦିଟା ପକଉନା।
ଆଇଆ ମାରେ।
କି ଅଣ୍ଡା ନିଶା ଲାଗିଥିଲା ମା, ଦୁଧିଆ ଖରାରେ ମୁନୁ କି ଲାଗୁଛି ଏବେ ଜଣା ପଡିବନି, ଖାଇଲା ବେଳକୁ ଲାଗିବ ନାଇଁ ଲୋ।
ଲୁଣ ଟିକେ ପକା।
ମତେ ନା।
ହଁ, ପଡିବ ପଡିବ।
ହେടി ଚୁଆଇଲା କତ ବେଶ ପଡିଯାଇଲା।
ବେଶ, ମୋର ଦି ସାଇଡ୍ ଯା ଫ୍ରାଏ କରୁ। ଆଁ
ତେଲ କାଇଁ ଏ ଭେଷ ପଡିନି, ପଳେଇଲା କଣ? ସେତେବେଳେ ଯାଇଥିଲା।
ପଡିବ ପଡିବ।
ବାହାରେ ନା ଟିକେ ତେଲ ପକେଇବା।
ତେଲ ଟିକେ ଛିଞ୍ଚ କିର ନା ରେ ଖାଉ। ଆହୁରି ଭେଷ ପଡୁନି ରେ ତୁ ଆହୁରି।
ସେ ସୁସୁ କରିବା। ପେନ୍ କାଢେ, ପେନ୍ କାଢେ ଝିଅ।
ଏ ହେ ହେ ହେଇନି ଲୋ ମୁନୁ, ହବ ପରା, ଥା ଥା ଟିକେ ହବ।
ର ର ର ର, ଆଡି ହଉ, ନହେଲେ ଇଏ ହବନି, ଓଲଟିବନି, ଭାସିଯିବ ସେ ତାୱାଟା। ଏଇଟା କଣ ପାଇଁ ରଖିଛୁ? ଏ ଆମର ହେଲେ ଘରେ ମରିଚ ଗୁଣ୍ଡ ନାହିଁ ଲୋ, ସରିଯାଇଛି।
ହେଲେ ମଣ୍ଟି ଏତେ ଆମ୍ବ ଖାଇଛୁ ଏବେ? ଏତେ ଜାଗା ଆମ୍ବ ଏବେ ମଣ୍ଟି ଖାଇଛି।
ସେ ବାଡ଼ିରେ ଓଦାଳି ପଡ଼ିଛି। ସେ ଗୋଟେ କୁମ୍ଭୀର କରିଛି ତା ନାଁ।
ଆରେ ଏତି ବଳକା ଅଛି ପରା, ଏତି ବଳକା ଅଛି, ଏତି ଆହୁରି ଖିଆ ଅଛି।
ସବୁ ସରିଲା କି ଖାଇବା?
କିଛି ସେରା ସରିନି ତ ଖାଇଛୁ।
ଦାଣ୍ଡ ଆଡେ ତ ଅଛି।
ତ ଆମେ ଏବେ ବାହାରିଛୁ ଗୋଟେ ଆଡ଼େ ଯିବା ପାଇଁ, ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖିକି ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ ଆଉ କିଏ କିଏ ସମସ୍ତେ ମିଶିକି ଯାଉଛୁ ଆଉ କିଏ କିଏ ଯାଉନି। ଡାଡି ଆଉ କିରଣ ଯାଉନାହାନ୍ତି, ଆଉ ବାକି ସବୁ ଛୁଆମାନଙ୍କୁ ଧରିକି ଯାଉଛୁ ଆମେ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ରାଣୀ ଜଗି ଜଗି ଏତେ ଲେଟ୍ ହେଲା କଣ?
ହଁ ନା।
ତୁ ତ ଶୋଇପଡ଼ିଲୁ।
ମୁଁ ତମକୁ 2ଟା ବେଳେ କଲ୍ କଲି, ପଚାରିବା ପାଇଁ କେତେଟାକୁ ଯିବା।
ମୁଁ ଶୋଇପଡ଼ିଥିଲି।
ତମକୁ ହେଲେ ମୁଁ ଶୋଇପଡ଼ିଲି, ମୁଁ
ମୁଁ ଚାର୍ଜ ନେଇ ଶୋଇପଡିଥିଲି। ମୁଁ 3ଟା ବେଳେ ଉଠିକି ଦେଖିଲି, ଘଣ୍ଟାଟେ ହେଲାଣି।
ତତେ ତ କାହିଁ କହିକି ଆଇଲି ଯେ ଜଲ୍ଦି ରେଡି ହେଇଯା।
ମୁଁ 3ଟା ବେଳକୁ ଦେଖିଲି, ମୁଁ କହିଲି କି ଘଣ୍ଟାଟେ ହେଲାଣି, ସେ କଣ ପାଇଁ ଫୋନ କରିଥିଲା?
ମମି କୁଆଡ଼େ ହେଲା?
ତାପରେ ମଣ୍ଟି କହିଲୁ, ମୁଁ କହିଲି ହେଲେ ସେ ଯାଉନି।
ତ କେମିତିଆର ସବୁ ହେଇଛି ଏଇ ରାସ୍ତା, ଆଉ ବଣ ଜଙ୍ଗଲ ଟାଇପ୍ର ଘଞ୍ଚ ମାନେ ଜଙ୍ଗଲ, କାହାକୁ ଏଇପଟେ ମାନେ ମାରିକି ଫୋପାଡ଼ି ଦେଲେ ବି ଜାଣିପାରିବେନି, ଏମିତି ରାସ୍ତା ହେଇଛି। ଝିଅ, ଇଆଡ଼େ ଆସ, ସିଆଡ଼େ ଯାଅନା। ଡୁଡୁଲ, ଉଠି ପଡ଼ିଲୁ? ଆସ, ଜଲ୍ଦି ଆସ। ଆମେ ପୁରା ପହଞ୍ଚିଗଲୁ ଏବେ। ଆମେ ଆସିକି ପହଞ୍ଚିଗଲୁ। ମିନିମମ୍ ଲାଗିଲା ହାଫ୍ ଆନ୍ ଆୱାର ଲାଗିଲା ଆଉ ପହଞ୍ଚିଲୁ ଏବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ମାନେ ଫୁଲ୍ ଭ୍ୟୁ ଦେଖେଇବି ଏଇଠିର। ମୁଁ ବି ଆସିନଥିଲି, ବହୁତ ଦିନ ହେଇଗଲା, ପ୍ରାୟ 2 ଇୟର୍ସ ହେଇଯିବଣି ଏମିତି ଆସିନଥିଲି। ଆଉ ଚାଲ, ହାତ ଧର, ହାତ ଧର ଡୁଡୁଲ, ହାତ ଧରିକି ଚାଲିବ, ଦୌଡ଼ିବନି। ଆମେ ଏବେ ଯିବା, ଏଇଠି ବୁଲିବା। ଦେଖେ, ଏଇଠି ଦେଖେ କେତେ ପାଣି ଅଛି। ଦେଖିଲୁ ନା? ଦେଖିଲୁ କେତେ ପାଣି ଅଛି?
ପାଣି ଭିତରେ ଅଛି।
ପାଣି ଭିତରେ କୁମ୍ଭୀର ଅଛି, କାକା ଅଛି, ଫିସଲ ଅଛି।
ଆଉ
ବାଦମାମ। ଧୀରେ ଧୀରେ, ଏଇ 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 ଡୁଡୁଲ, ମନା କରୁଛି ନା, ଦୌଡ଼େ ନା। ହଁ, କେତେ ପାଣି ଦେଖରେ। ସବୁ ଉଠି ଗଲେଣି। ସେ ପିଲା ଯାହା ଅନଉଛନ୍ତି ଦେଖେ, ଦେଖିଲୁ ନା? ତତେ ଏକା ଅନଉଛନ୍ତି।
ତମେ
ଏ ପିଲାଟା କଣ ଏଇ ଲେଖା ଅଛି? ଡୁଡୁଲ, ଦୁଷ୍ଟ ନାହିଁ। ଏଇ ଝିଅ ଆମର ବସିଛି ରେ। ଏଇଠି ବଇଛ, ଏଇଠି। ତମକୁ ଆଉ କିଛି ମିଳିଲାନି, ନିମ ପତ୍ର ଖୋଜିଲ। ହଁ।
ଏ ଡୁଡୁଲ।
ବଦିଦିର ମୋର ଗୋଟେ ଥର ସାଇକେଲ ପେଲିକି ପଳେଇ ଯାଇଥିଲୁ। ତମେ ପାରିବା ଯା ସବୁ। ଧନୁ କଣ
ଖାନିରେ ପଡିଯାଉଛି, ଧରିଦେଲେ।
ଇମା, ଖରା ଅଛି, ବଢିଆ ଫଟୋ ଉଠିଲେ ମସ୍ତ ଆସିବ। ସେ ବାହାରୁଛି। ଏ ପଇଜି, ଏ ପଇଜି, ଏ ଝିଅ ଆସିବ, ଝିଅ। ଏ ଧର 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 ଧର। ସେ ତ ପୁରା ଚାଲି ଚାଲି ହିଁ ପଳେଇ ଆସିଲା ପୁରା।
ଧରେ ଧରେ।
ନା, କିଏ ଧରିବେନି ତମକୁ।
ଏ ଠିଆ ହଉନ, ଫଟୋ ଉଠା। ଗଡ଼ିଗଲା ହାତରେ। କେମିତି ବଦିଦି ଗଡ଼ିଲା ଜାଣିଛୁ ନା?
କେବେ?
ଏବେ ଏଇଠି ବଇଥିଲା।
ଗଡ଼ି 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 ସେ ତଳକୁ ପଳେଇଲା।
ଏ ମା।
ସେଇଠି ଯାଇ ଠିଆ ହେଇଗଲା।
ଏଇଠି ଗଡ଼ି ଗଡ଼ି ସେ ତଳକୁ ପଳେଇଲା।
ହଁ, ଦିଶାକୁ ଛାଡ଼ିଦବା, ପଳେଇବା। ଚପଲଟା ଆଣିବ କି ପୁଣି?
କେମିତି ପବନ ହଉଛି ଦେଖ।
ଏ ଆସୁନି ଏପଟେ। କୋଉ ଯାଇ?
ଏଇଆ ପୁରା ପାଣି।
ଏତିକି ସେ ଯୋଉ ଆମେ ଚିଡ଼ି ଆଣିଥିଲେ ସେଇଠି ନାଇଁ, ଏଠି ଇନି କରି ଗୋଡ଼ ଇନି ଇଏରେ।
ହୁଁ ହୁଁ ହୁଁ। ହଁ, ମୁଁ କେବେ ତ ଆଇନି ଜାଣିବି।
ଏବେ କିଛି ପାଣି ନାହିଁ, ନହେଲେ ପୁରା ପାଣି ଏଠି ଏତିକି ଯାଇ ପୁରା ଫୁଲ।
ହଁ, ସେଇଠି ଦେଖାଯାଉଛି ଦେଖୁନ ଗାରଟା।
ନାଇଁ, ଯାଇଛନ୍ତି ସେ ଅଟୋଟା ଇଆଡ଼େ ଆଣିଲି।
କୁଆଡେ?
ଏଇଠିକି ଆଗକୁ ଆଣି ଯାଇଛନ୍ତି। ନାଇଁ ନାଇଁ, ଗାଧଉ କିଆ ବାୟା କଥା କହୁଛୁ।
ସେଇଠି ଯେ
ନାଇଁ ନାଇଁ, ଗାଧା ଗାଧି କରୁନି, ଯାହା କରିବ କରିବ, ଗାଧନି। ମୁଁ ତ ଆଗରୁ ମନେ କରୁଛି ଗାଧନି।
ତାମ୍ପେରେ ଯାଅ ଗାଧେଇବ।
ତାମ୍ପେରା
ତାମ୍ପେରା ନାହିଁ, ତାମ୍ପରା ତାମ୍ପେରା
ଆଉ କଣ ତାମ୍ପରା?
ତାମ୍ପଡ଼ା
ତମର ଜାଗା ପରେ ତାମ୍ପରା।
ତାମ୍ପରା।
ଡୁଡୁଲ ଯିବ।
ସିଏ ଏବେ କହିକି ଯାଇଥିଲା ସେ ତ ଦାଣ୍ଡ।
ଏ ପାଣି ପାଖକୁ ଯାଅନି ମାତ୍ର, ଯଦି କୁମ୍ଭୀର ଥିବ।
ନାଇଁ, କୁମ୍ଭୀର ଏତିକି କମ ପାଣି,
ଏ ମା, କାଟରେ କାଟ, ନାଇଁ ନାଇଁ, କୁମ୍ଭୀରଟାରେ କୁମ୍ଭୀରଟାରେ କାଟରେ।
କୁମ୍ଭୀର ଏତିକି କମ ପାଣି ଦେବେନି। ଆମେ ଯୋଉ ଆରଥର ଆଣି ଆସିଥିଲେ କେତିକି ଥିଲା ଯେ ପାଣି?
ହଁ, ସେତେବେଳେ ପାଣି ଥିଲା କେତେ।
କେତେ ପାଣି ନଥିଲା ସେତେବେଳେ, ଅଧିକ ପାଣି ଥିଲା।
ହୁଁ। ଗୋଟେ 5 ବର୍ଷ ପରେ ଆସିଲେ।
ହଁ,
ହଁ, ତମେ ଆସିନଥିଲେ ସେବେ ଯୋଉ ମିଶିକି ଆସିଥିଲେ ସବୁ ସମସ୍ତେ। ଆଉ କେବେ ଆଇବିନି।
ଆଇଲି ଯେ ଯାଇପାରିନି।
ସେ ତ ଆଉ ଯାଇ ହବନି, ସେପଟେ ଏକା ଯାଇଥିଲେ ଯାଇଥାନି। ମଣି ତୁଇ ପଡିବ, ଏପଟେ ଯାଅନି। ହଁ। ଏ କୁମ୍ଭୀରଟାରେ କୁମ୍ଭୀରଟା।
ସେଠି କେତେ ମାଛ ଅଛି ଲୋ ରାଣୀ?
କୁମ୍ଭୀର କୁମ୍ଭୀର।
ହେଲା, ଷ୍ଟଲ ପକେଇ ମାଛ ବାହାରିଲେଣି ଦେଖେ।
ମାଛ ଧରୁଛନ୍ତି ମାଛ।
ତୁ କଣ କରୁଥିଲୁ ରାଣୀ? ତୁ କଣ କରୁଥିଲୁ?
ଗୋଟେ ପୁରା ଜୁମ୍ କରିକି ତମର ଭିଡିଓ ବନଉଥିଲୁ, ଦୌଡି ଦୌଡି ଆସୁଥିଲା, ଗୋଟେ ହାତୀ ଦୌଡ଼ିକି ଆସୁଥିଲା ଲାଗୁଥିଲା।
ବାহ, ମାଛ ଧରା ଅଭିଯାନରେ ବାପା।
ଚିଙ୍ଗୁଡି ଚିଙ୍ଗୁଡି ଧରା।
ଚିଙ୍ଗୁଡି ଚିଙ୍ଗୁଡି କୋଉଠି ଲୋ ଚିଙ୍ଗୁଡି ଯାକ ତମକୁ ଦେଖାଯାଉଛି?
ତିନିଟା ତାତେ ଦୁସିଆନି
ଟେକେ ମମତା ଟେକେ, ଏଇଠି ଲୋକ
ଏଡି ଏଡି ଟିକିଲି ଟିକିଲି ଚିଙ୍ଗୁଡି ଯା।
ବେଶୀ ହେଇଗଲେଣି ନା, ଆଉ ଇଏ ମାଛ ଆଇବେନି।
କାଇଁ ଦେଖିବା କେତେକ ମାଛ ଧରୁଛ ଏଇନି।
ଚିଙ୍ଗୁଡି ଏକା ବାଟେ ଏଇଲା 50 ଗ୍ରାମ ଚିଙ୍ଗୁଡି,
କେତେ ହେଲା? କାଇଁ କାଇଁ କାଇଁ, ଦେଖିବା ଦେଖିବା।
ପାଣି ବୋତଲ ଦେ, ପାଣି ବୋତଲ ଦେ।
50 ଗ୍ରାମ ଚିଙ୍ଗୁଡି।
କାଇଁ କିଛି ନାହିଁ।
ହେଡି
କଣ ନାଇଁ ବାବା, ଦେଖେ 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 ଯା, କଣ
କାଇଁ ଲୋ?
ହେଡି ନା।
ଯା।
ଇଏ ଏଡି ଏଡି ଯାକ
ଆଉ କଣ ଏଡେ ଏଡେ ତ ପିଲାମାନେ ଦେଖିବେ ଆଉ
ଏଟା କଣ ହେଡି ହେଡି ମାଛ ବାଇଥାନ୍ତା ଏଇଟା ପାଟି କଲେ
ପିଲାମାନେ ଖେଳିବେ।
ଏ ଗହଳି ଆସି
ଗୁଗାଇଲେ। ମାର୍କେଟରେ
ବାଇଗଣ ଆଣିଆ।
I ଗେ ସିନ୍ଦିରେ ମରିଯିବ ହେ। ଏ ଜନ ଏ ମଣ୍ଟି ପୁରୁଆ
ଗାଧୁଆନି
ନାଇଁ, ମୁଁ ଯାଇନି, ମୁଁ ଏଇଠି ଠିଆ ହେଇଛି।
ଚପଲ ପିନ୍ଧୁଛୁ ଜାନା।
ନାଇଁ, ମୁଁ ଚପଲ ନ ପିନ୍ଧିଲେ ଆଉ ଖସିବ।
ହେଡି ଆହୁରି ଅଛି ଚାରିଟା।
କେତେଟା ହିଁ ଥିଲା ହେ ତାଇରେ?
ହଁ, ପାଞ୍ଚ ଛଅଟା।
ତ କହିଲେ ପରା 25 ଗ୍ରାମ ବାହାରିଛି ବୋଲି।
ହେଡି ହେଡି ଆଉ ଗୋଟେ ଅଛି। ଏ ତିନିଟା ଅଛି, ତିନିଟା।
50।
ଆଣ ଆଣ, ଆଉ ଟିକେ ପକେଇ ଆଣ।
ପାଣି ଭର୍ତ୍ତି କରୁନଲ?
ହଁ, ହେଇଠି ହେଇଠି କୋଉଠି ତମକୁ ଦୁଶୁଛି ସବୁ?
ହେଡି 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 ପଡିଲା ଚିଙ୍ଗୁଡି ଯା, ଦେଖିଲ ନା? ହେଡି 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 ଅଛି, ଆଣ ହେ, ପକ ହେ, ପକ
ପକା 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 ପକା, ପାଣି
ସେଇଟାରେ ପାଣି ଭର୍ତ୍ତି କର,
ପକ, ଆଉ ଗୋଟେ ଥର
ଭର୍ତ୍ତି କର। କେପ୍ ମଣର ସେଇଟାରେ ପାଣି ଭର୍ତ୍ତି କରି ଆଣି ପକ।
ତମେ ଯାଅ ହରି ସିଆଡେ।
ତ ପାଟି କଲେ।
ଦି ଜଣ ଯାକ ଗୋଟେ ପଡିଗଲା ହେଲା।
ହଁ ହେଲା, ଗଡନ୍ତୁ ବା, ମୁଁ ଭିଡିଓ କରି ତାଙ୍କେ ଦି ଜଣ ଗଡନ୍ତୁ।
ରେ
କେତେ କେଜି ବାହାରିଲା ଲୋ?
ନ ଗଲେ ଆହୁରି ବାହାରିବ।
ବାହାରିଲା କେତେ କେଜି?
ତିନି ଚାରିଟା।
3-4 କେଜି। ଉପରୁ ଆଉନୁ ତ
ନାଇଁ, ମୋର ସମାନ ଅଛି, ଗୋଡ ଖସି ଆଣ।
ତମେ ଆସ ହେ।
ଡେଇଁ ପଡିବ ହେଡି। ଧର ଏଇଟା, ହେଡି ଏଇଟା ଧର ନା, ହାତରେ କାଢ।
ହେ ରେ ରେ ରେ।
ଏଠି ଗଲା। ଏ ଏ ହେଡି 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 ଗୋଡ ମାଡି।
ହଁ, ହଉ ହଉ ହଉ।
ଟାଣେ ବା ସେ ଗଲା।
ଓହୋ,
ହାଲତ ପୁରା ଖରାପ ନା।
ହାଲତ ପୁରା ବେହାଲ। ଆସେ ଯିବା। ଏଇଠି କେବେ ହେଲେ ବି ଖାଲି ନଥାଉଛନ୍ତି। ଦେଖନ୍ତୁ, ଏଇଠି ଗାଡ଼ି ଲାଗିଛି, ଆହୁରି କେତେ ଜଣ ଆସିଛନ୍ତି, ସେ ମୁହଁରେ ଅଛନ୍ତି ଆହୁରି। ଆଉ ଆମର ତ ଏତିକି। ସେ ପୁରା ତଳୁ ଉପରୁ ଆସିଲା ବେଳକୁ ପୁରା ଦେଖିପାରୁଥିବେ ମୋ ହାଲତ। ଆଉ ମୋର ମାନେ ପାଟିରୁ ବଚନ ହିଁ ବାହାରୁନି, ଏତେ ଜୋରରେ ମାନେ ହାଲିଆ ଲାଗିଲାଣି। ଯିବା, ପାଣି ଟିକେ ପିଇବା, କ'ଣ ଟିକେ ଖାଇବା। ତାପରେ ପିଲାମାନେ ସବୁ ଏଇଠି ଅଛନ୍ତି, ଦେଖିବା। ତାପରେ ସେପଟ ଯାଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ସବୁ ଭ୍ୟୁ ସେୟାର କରିବି। ଏଇ ଥଣ୍ଡା ପାଣିଟା କାଇଁ ପିଇଦେଲେଣି ଟୁଟୁଲ? ହଁ, ନାଇଁ ତ, ଚାରିଟା ବୋତଲ ଆଣିଥିଲି, ପାଣି ବୋତଲ ଚାରିଟା ଆଣିଥିଲି। ଆଇ କଣ କଲେ?
ଆଉ କଣ ଖାଇଲେଣି?
ଦିଅ ଦିଅ, ତା ଭୋକ ହଉଛି। କଣ କରିବା?
ଡୋଡୋଲି।
ସାବୁନ ସବୁ ଧରି ଯାଇଥିଲି।
ଯା ଗାଧେଇ ଯା।
କିଏ ଗାଧେଇବ? କିଛି ପାଣି ନାହିଁ।
ଡୁଡୁଲ, ଦେଲୁ ଖାଇବା ଦେ। ହଁ, ଯୋଉଟା ପଡିଲେ ସେଇଟା ଏକା ଦେ, ଭଲଟେ ଦେ।
ମାମା, ସେ ତଳ
ହଉ ଆଉ ଯା, ଖାଇଲେ ଚାଲ।
ଚାଷୀ ସେଟା ଖାଇ ଖାଇ ରିସେସ୍ ଟାଇମ୍। ଆମେ ଆଇରେ କେତେ 4 ବର୍ଷ, 4 ବର୍ଷ ହେଇଯିବନି ପୁରା, ନାଇଁ?
ନା, 4 ବର୍ଷ ପରେ ହେଇଯିବ।
ତ ଏଇଟା ଅଛି, ମାନେ ଏମିତି ଝୁଲା ଅଛି ଆଉ ସାଇଡ୍ରେ ଏମିତି। ପୁରା ଫୁଲ୍ ଭ୍ୟୁ ଏଇଠି ଆସୁଛି। ତ ଏଇଟା ହେଉଛି ଝରନଈ, ଯେଉଁଟାକି ଆମ ଗାଁରୁ ମାନେ ବେଗୁନିଆପଡ଼ାରୁ ପଡ଼ୁଛି, ଯେଉଁଟାକି ବେଗୁନିଆପଡ଼ାଠୁ ମାନେ ଆମ ଗାଁରୁ ପଡ଼ୁଛି 5 ଟୁ 7 କିଲୋମିଟର୍ସ ଭିତରେ। ତ ବହୁତ ହି ବଢ଼ିଆ ମାନେ ପ୍ଲେସ୍, କିନ୍ତୁ ୟାର ଆସିବା ଯେଉଁ ରୋଡ଼ ଅଛି, ରାସ୍ତାଟା ଏତେଟା ଇମ୍ପ୍ରୁଭ୍ ହେଇନି ଏବେ ଯାଏଁ, କିନ୍ତୁ ହୋପ୍ସ ଆଗକୁ ହେଇଯିବ କି କ'ଣ, କାହିଁକିନା ବହୁତ ହି ବଢ଼ିଆ ମାନେ ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ ୟାର ନେଚର୍। ମାନେ ଏବେ କିଛି ମାନେ ଖରା ଦିନ ବୋଲିକି କିଛି ବି ପାଣି ନାହିଁ, କିନ୍ତୁ ବର୍ଷା ଦିନ କି ଶୀତ ଦିନ ପାଣି ପୁରା ଫୁଲ୍। ଏଇଠିକି ଆସିବାକୁ ଲୋକ ଡରନ୍ତି, କିନ୍ତୁ ଏଇଠି ବି ଗାଧାନ୍ତି।
ରହ, ଯା ନା। ଦେଖୁଛୁ ନାଇଁ, କେଡ଼େ ଗାତ ହେଇଛି ଏଠି ନା।
ଏଇ ଡୁଡୁଲ, ଚାଲ ଚାଲ, ପଳେଇବା, ଚାଲ, ସରିଲା।
ଚାଲ, ଧୀରେ ଧୀରେ।
ପିଲାମାନଙ୍କୁ ଏ ଭିତରୁ ଧରିକିରି ଆସିବାଟା ବଡ଼ ରିସ୍କ। ଖାଇବା ଭୋକ ହେଇଗଲା ନା? ତୁ ଚାଉମିନ ଖାଉ?
ତତେ ସେଇଠି ଯିବାକୁ କିଏ କହିଲା? ସେଇଠି ଯିବାକୁ କିଏ କହିଲା?
ଏବେ ଗଲେ ବୋଧେ ପିଲା ଯାଉ ଶୋଇଦା, ଶୋଇପଡ଼େ।
ଆଉ ରାତିରେ ଆଉ ଶୋଇନି।
ନ ଶୋଉନୁ, ରାତିରେ ଶୋଇନି, କୁଆଡ଼େ ଯିବି?
ଏମିତିରେ କୋଉଦିନ ଶୋଉନି ରାତିରେ, ଶୋଉନାହାନ୍ତି ରାତିରେ।
ତ ଆମେ ପଳେଇ ଆସିଲୁଣୁ, ମାନେ ଘର ପାଖାପାଖି ପଳେଇ ଆସିଲୁଣୁ ଆଉ ପିଲାମାନଙ୍କୁ ଭୋକ ହେଇଗଲାଣି। ସୋ ଏଇଠି ଟିକେ ସେମାନଙ୍କୁ କ'ଣ ଟିକେ ଟିଫିନ୍ କରିକି ନେଇଯିବା ଘରକୁ, ଆଉ ଆମମାନଙ୍କୁ ବି ସବୁ ଟିକେ ଭୋକ ହେଇଗଲାଣି। ତ ଯାଉ ଯାଉ ତ ଆଉ କିଛି ଖାଇହେବନି ଘରେ, ତ ଏଇଠି ଟିକେ ଖାଇକି ପଳେଇବା। ଯଦି ଭ୍ଲଗ୍ଟି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖାହେବ ଆଉ ଗୋଟିଏ ନେକ୍ସଟ ଭ୍ଲଗ୍ରେ। Till then, tata, bye bye, take care ଆଉ thank you so much.